କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖିଦେବାକୁ ଚାହିଁବୁ ଯେ କେମିତି ହିଜବୁଲା ଉପରେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ହିଜବୁଲା ଉପରେ ଇସ୍ରାଏଲ ସେନାର ଜୋରଦାର ହମଲା। ଆତଙ୍କୀ ସଂଗଠନକୁ ସମୂଳେ ନିପାତ କରିବା ଲକ୍ଷ୍ୟରେ ବର୍ତ୍ତମାନ ସମୟରେ ଆଇଡିଏଫ୍ ରହିଛି। ଖୋଜି ଖୋଜି ଆତଙ୍କୀ ଠିକଣା ଉପରେ ଆଟାକ୍ କରାଯାଉଛି। ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ 250ରୁ ଅଧିକ ଆତଙ୍କୀ ନିହତ ହୋଇସାରିଲେଣି। ହିଜବୁଲାର ଯୋଗାଯୋଗ ନେଟୱାର୍କ କମାଣ୍ଡର ମହମ୍ମଦ ରସିଦ ସ୍କାଫି ନିହତ ହୋଇଛି। 2000 ମସିହାରୁ ସେଠାରେ ଦାୟିତ୍ୱରେ ରହିଥିଲା ମହମ୍ମଦ ରସିଦ ସ୍କାଫି। 24 ଘଣ୍ଟାରେ ହିଜବୁଲ୍ଲା ଆଡ୍ଡା ଉପରେ 230ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ। ଖୋଜି ଖୋଜି ହିଜବୁଲ୍ଲାର ପ୍ରତିଟି ଆଡ୍ଡା ଉପରେ ଇସ୍ରାଏଲ ଆକ୍ରମଣ କରୁଛି। ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଲେଣି 2000ରୁ ଅଧିକ ଲୋକ। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା ରହିଥିବା ମଧ୍ୟ ଯାହା ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ଦୁଇ ରାଷ୍ଟ୍ର ଉପରେ ଯେ କ'ଣ ହେବ ଯୁଦ୍ଧର ଭବିଷ୍ୟତ।
ୟେସ୍, ଏଇଟା ହିଁ ସବୁଠୁ ଡ୍ରେଡେଡ କନସିକ୍ୱେନ୍ସ ଥିଲା। ଯଦି ଇରାନ ଆଣ୍ଡ ଇସ୍ରାଏଲ ସାମ୍ନାସାମ୍ନି ହଉଛନ୍ତି, ତାହେଲେ ଇଟ୍ ଇଜ ପ୍ରେଡିକ୍ଟେଡ କି entire region will be engulfed in war, ଯୋଉଟା କି ବର୍ତ୍ତମାନ ସୁଦ୍ଧା ହେଇସାରିଛି। ୟା ପରେ ଦେଖିବାର ଅଛି କି ଇସ୍ରାଏଲର ନେକ୍ସଟ ମୁଭ୍ କଣ। ଇରାନ ଯୋଉ barrage of 181 missiles launch କରିଛି, ତାର ରିଟାଲିଏସନରେ ଇସ୍ରାଏଲ କୋଉଭଳି ଭାବରେ ଷ୍ଟେପ ନଉଛି, ତା ଉପରେ ମିଡଲ ଇଷ୍ଟ, ୱେଷ୍ଟ ଏସିଆର ଭବିଷ୍ୟତ ନିର୍ଦ୍ଧାରଣ ଡିପେଣ୍ଡ କରିବ। ବର୍ତ୍ତମାନ ଇସ୍ରାଏଲ ପାଖରେ ଦିଟା ହିଁ ଅପସନ ଅଛି। ଗୋଟେ ହଉଛି to take out entire nuclear establishment of Iran, କାହିଁକି ନା ଯଦି ଇରାନ ଉପରେ ଇସ୍ରାଏଲ ନେକ୍ସଟ ଟାଇମ ଆଟାକ୍ କରୁଛି, Israel has to be kind of assured କି next retaliation from Iran will be a nuclear retaliation। କାରଣ ବର୍ତ୍ତମାନ ଇରାନ ପାଖରେ ଯୋଉ ଡେଟର କରିବା ପାଇଁ ଇସ୍ରାଏଲର ମାଇଟ୍ କି ସବୁଠୁ ବଡ ଅସ୍ତ୍ର ଇରାନ ରଖିଛି ତା ପାଖରେ, which is nuclear weapons। ତେଣୁ ଏଇଟାକୁ ହିଁ ବର୍ତ୍ତମାନ ଆମେ ୱେଟ୍ କରୁଛୁ, all the students of international security, କି ଇସ୍ରାଏଲ କୋଉଭଳି ଭାବରେ ରିଟାଲିଏଟ୍ କରିବା ପାଇଁ ଡିସାଇଡ କରୁଛି against the 181 barrage of missile fired by Iran। ତେଣୁ ସିଚୁଏସନ is very volatile.
Sir, ଗୋଟେ ଥାର୍ଡ ୱାର୍ଲଡ ୱାରର ସମ୍ଭାବନା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି?
ଆପଣଙ୍କର definition of world war I do not know, କିନ୍ତୁ ମୁଁ ସବୁବେଳେ କୁହେ that third world war, in the midst of third world war from 2000, from the year 2000, ଯେବେଠାରୁ ପେଣ୍ଟାଗନ ଉପରେ ଆଟାକ୍ ହେଲା ବା 9/11 ଆଟାକ୍ ହେଲା, ସେବେଠାରୁ between the state and non state actors there is a third world war। ଯଦି ୟା ଛଡା ଅନ୍ୟ କୌଣସି ଡେଫିନେସନ ଥାର୍ଡ ୱାର୍ଲଡ ୱାର ଥାଏ, ସେଇଟା ହଉଛି a fight, a war between the two major poles of the globe। That is, ବର୍ତ୍ତମାନ ପୋଜିସନରେ କୁହାଯାଇପାରେ United States of America and ତାର ଅପୋଜିସନରେ ଆଇଦର ରଷିଆ ଅର ଚାଇନା। ଯଦି ସେଇଭଳି ଭାବରେ ଡିଫାଇନ କରାଯାଏ ୱାର୍ଲଡ ୱାରକୁ, ତାହେଲେ ସେଇଭଳି ୱାର୍ଲଡ ୱାର ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ କେବେ ବି ହବନି। କାରଣ ଇସ୍ରାଏଲ ପାଲେଷ୍ଟାଇନ ୱାର is ଗୋଟେ ହଉଛି ଗୋଟେ ଧର୍ମ ଯୁଦ୍ଧ, ଯୋଉଟା 1095 ମସିହା ଠାରୁ ଆରମ୍ଭ ହେଇଛି ଆଣ୍ଡ ଏପର୍ଯ୍ୟନ୍ତ ଚାଲିଛି। ଏଇ ୱାରଟା ସବୁବେଳେ ଲୋକାଲାଇଜ ରହିବ। ୟାର economic ramification might affect the world, କିନ୍ତୁ ଏଟା ୱାର୍ଲଡ ୱାର ଏଇ ସେକେଣ୍ଡ ସେନ୍ସରେ ହବନି। କିନ୍ତୁ ଯଦି ଫାର୍ଷ୍ଟ ସେନ୍ସରେ ଆପଣ ଡିଫାଇନ କରିବେ, ଯୋଉଠିକି ଗୋଟେ ପକ୍ଷରୁ ଷ୍ଟେଟ ଲଢୁଛି ଆଉ ଅନ୍ୟ ପକ୍ଷରୁ ନନ୍ ଷ୍ଟେଟ୍ ଆକ୍ଟର୍ସ ଲଢୁଛନ୍ତି, ତାହେଲେ we are already in the midst of a third world war।
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ। ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ ଯେ ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ଇସ୍ରାଏଲ କଥା କୁହନ୍ତୁ, ଇରାନ କଥା କୁହନ୍ତୁ, ହମାସ କଥା କୁହନ୍ତୁ, ପୁରା ରହିଛି ଯେ କ'ଣ ହେବ ଆଗକୁ ଯୁଦ୍ଧର ଭବିଷ୍ୟତ। କାରଣ ଆକ୍ରମଣକୁ ଉଭୟ ରାଷ୍ଟ୍ର ଜୋରଦାର କରୁଛନ୍ତି। କେତେବେଳେ ଇରାନ ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ଇସ୍ରାଏଲ ମଧ୍ୟ ହିଜବୁଲ୍ଲାର ପ୍ରତିଟି ଠିକଣା, ପ୍ରତିଟି ଆଡ୍ଡା ଉପରେ ମିସାଇଲ ମାଡ଼ କରୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।